ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଚିନ୍ତାରେ ଶତ୍ରୁଦେଶ ପାକିସ୍ତାନ। ଭୟରେ ଥରହର ହେଉଛି ପାକିସ୍ତାନ। ଅପରେସନ୍ ସିନ୍ଦୂରରେ ପାକିସ୍ତାନ ଉପରେ ଯେଉଁ ହମଲା କରିଛି ଭାରତ, ଏହାପରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ଆଉ ରାଗରେ ରକ୍ତ ଚାଉଳ ଚୋବାଉଛି। ଆଉ କେତେବେଳେ ସେ ଆଟାକ୍ କରିପାରେ, ତେଣୁ ଆଗରୁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର ଆଉ ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଯୋଜନା କରୁଛନ୍ତି। ତେବେ ସେନାକୁ ମିଳିବ ଆଉ ଏକ ବାୟୁ ରକ୍ଷା କବଚ। ଚୀନ ଓ ପାକିସ୍ତାନ ସୀମାରେ ମୁତୟନ ହେବ ନୂଆ ଏୟାର ଡିଫେନ୍ସ ସିଷ୍ଟମ। ଏହି ନୂଆ ରକ୍ଷା କବଚ ହେଉଛି Quick Reaction Surface to Air Missile System ବା QRSAM। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ଏହି ନୂଆ ବାୟୁରକ୍ଷା କବଚ। ଏହାକୁ ଡିଆର୍ଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଡିଆର୍ଡିଓ ଠାରୁ ଏୟାର ଡିଫେନ୍ସ ସିଷ୍ଟମ କିଣିବା ପାଇଁ ଖୁବ୍ ଶୀଘ୍ର 30,000 କୋଟିର ଚୁକ୍ତି ସ୍ୱାକ୍ଷର କରିବ ପ୍ରତିରକ୍ଷା ମନ୍ତ୍ରାଳୟ। ଏହାର ପରୀକ୍ଷଣ ବି ସଫଳ ହୋଇଛି। ଦିନ ଓ ରାତି ସବୁ ସମୟରେ ଶତ୍ରୁ ଦେଶର ଗତିଶୀଳ ଟାର୍ଗେଟକୁ ଖୋଜି ଧ୍ୱଂସ କରିବ। ନିକଟରେ ଅପରେସନ୍ ସିନ୍ଦୂର ବେଳେ ପାକ୍ ସୀମାରେ ସୁରକ୍ଷା ଦେଇଛି S-400। କେବଳ S-400 ନୁହେଁ, ଏଭଳି ଅନେକ ଏୟାର ଡିଫେନ୍ସ ସିଷ୍ଟମ ଦେଶବାସୀଙ୍କୁ ସୁରକ୍ଷା ଦେଇ ଆସିଥିଲେ। ଶତ୍ରୁର ସବୁ ଆକ୍ରମଣକୁ ପଣ୍ଡ କରିଛି ବାୟୁରକ୍ଷା କବଚ। ଆଉ ଏବେ ଏହାଦ୍ୱାରା ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ। 120 କିଲୋମିଟର ପର୍ଯ୍ୟନ୍ତ ନଜର ରଖିପାରିବ ଏହି ନୂଆ ଏୟାର ଡିଫେନ୍ସ ସିଷ୍ଟମ। ରାଡାର ଓ ମିସାଇଲ ମଧ୍ୟରେ ଯୋଗାଯୋଗରେ ସକ୍ଷମ ହେବ। ଏହା ଶୁଣି ଏବେ ଭୟରେ ଥରିଲାଣି ପାକିସ୍ତାନ। ଆଉ ଏବେ ପାକିସ୍ତାନର ନୀଚ ଷଡ଼ଯନ୍ତ୍ରକୁ ଫୁସୁରେଇ ଦେବ ଭାରତ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।